ନୂଆଗାଁ ସମବାୟ ସଭାପତି ହେଲେ ପାଣୁଚରଣ ଖଣ୍ଢୁଆଳ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମା ସମବାୟ ସମିତିରେ ସଭାପତି ନିର୍ବାଚନରେ ବିଜେଡି ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଥିବା ଦେଖିବାକୁ ମିଳିଛି। ସଭାପତି ଆସନ ନିମନ୍ତେ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ନୂଆଗାଁ ସଦର ମହକୁମା ପଞ୍ଚାୟତର ବିଜେଡି ସଭାପତି ଏଥିରେ ପରାଜୟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଚାଲିଥିବା ସମବାୟ ନିର୍ବାଚନରେ ସଭାପତି ପଦବୀ ପାଇଁ ପାଣୁଚରଣ ଖଣ୍ଢୁଆଳ ଏବଂ ପ୍ରକାଶ କୁମାର ନାୟକ ନାମାଙ୍କନ ଦାଖଲ କରିଥିଲେ। ଏଥିରେ ପାଣୁଚରଣ ଖଣ୍ଢୁଆଳ 9 ଗୋଟି ଭୋଟ ପାଇ ବିଜୟୀ ହୋଇଥିବା ବେଳେ ନୂଆଗାଁ ସଦର ମହକୁମା ପଞ୍ଚାୟତ ବିଜେଡି ସଭାପତି ପ୍ରକାଶ କୁମାର ନାୟକ 6 ଗୋଟି ଭୋଟ ପାଇ ପରାଜିତ ହୋଇଛନ୍ତି। ଏହି ନିର୍ବାଚନରେ ବ୍ଲକ ସଦର ମହକୁମା ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ିଥିବା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ତେବେ ନୂଆଗାଁ ଅଞ୍ଚଳରେ ବହୁ ଦିନ ଧରି ଲାଗି ରହିଥିବା ମଣ୍ଡି ସମସ୍ୟା ସହ ଚାଷୀଙ୍କ ପାଇଁ ସାର ବିହନ ପ୍ରତି ଗୁରୁତ୍ୱ ଦେବା ସହ ଅନ୍ୟାନ୍ୟ ଅସୁବିଧାଗୁଡ଼ିକୁ ସମାଧାନ କରିବା ପାଇଁ ନୂତନ ସଭାପତି ଶ୍ରୀ ଖଣ୍ଡୁଆଳ ମତାମତ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।